ଦୈନିକ ଖବରକାଗଜ ସ୍ୱାଧିକାର ବିରୋଧରେ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ଯୁବ ଏବଂ ଛାତ୍ର କଂଗ୍ରେସର ଅଭିଯୋଗ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ ଚରିତ୍ର ସଂହାର କରିବା ନେଇ ସୁର ରାଉତରାୟ ଏବଂ ମନୋଜ ବିଶ୍ୱାଳଙ୍କ ନେତୃତ୍ୱରେ ଅଭିଯୋଗ କରିଛି ଯୁବ ଏବଂ ଛାତ୍ର କଂଗ୍ରେସ। ଗତ 24 ତାରିଖରେ ଖବରକାଗଜରେ ଗାନ୍ଧୀ ବନାମ ସାବରକର ଶୀର୍ଷକ ଶିରୋନାମାରେ ସମ୍ପାଦକୀୟ ଲେଖା ପ୍ରକାଶିତ ହୋଇଥିଲା। ଉକ୍ତ ଲେଖାରେ ଲେଖକ, ପ୍ରକାଶକ, ସମ୍ପାଦକ ଏବଂ କାର୍ଯ୍ୟକାରୀ ସମ୍ପାଦକ ସିଧାସଳଖ ଜାତିର ପିତାଙ୍କ ସମ୍ମାନ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ଯୁବ ଏବଂ ଛାତ୍ର କଂଗ୍ରେସର ଅଭିଯୋଗ ପରେ ଖବରକାଗଜର ସମ୍ପାଦକ ଅକ୍ଷୟ କୁମାର ପତି ସ୍ପଷ୍ଟୀକରଣ ରଖିଛନ୍ତି। ସମ୍ବାଦପତ୍ରରେ ପ୍ରକାଶିତ ହେଉଥିବା ଲେଖା ଲେଖକମାନଙ୍କର ନିଜସ୍ୱ ମତ, ଖବରକାଗଜ ସଂସ୍ଥାର ବା ସମ୍ପାଦକଙ୍କ ମତ ନୁହେଁ। ଲେଖକ ନିଜସ୍ୱ ତଥ୍ୟକୁ ଆଧାର କରି ମତ ଦେଇଛନ୍ତି। ଯଦି ଯୁବ ଏବଂ ଛାତ୍ର କଂଗ୍ରେସ ଅଧିକ ତଥ୍ୟ ଦେବେ, ଆମେ ସେହି ଲେଖାକୁ ଛାପିବୁ ବୋଲି ସମ୍ପାଦକ କହିଛନ୍ତି।
ଏଭଳିଆ ନାରୀ ନେତ୍ରୀଙ୍କ ବିପକ୍ଷରେ ଯେଉଁ କଟୁ ବାକ୍ୟ ପ୍ରୟୋଗ କରି ତାଙ୍କ ଚରିତ୍ର ଉପରେ, ତାଙ୍କ ବଂଶ ଉପରେ ଯେଉଁ ଲେଖାଯାଇଛି, ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ଆକ୍ସନ୍ ନେବେ। ଆମେ ପୋଲିସ ଷ୍ଟେସନ ଆଜି ଡାଏରୀ ଦେଇଛୁ, ଆରେଷ୍ଟ କରାଯାଉ। ତା ନହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ନେବ, ଆମେ ବିରାଟ ଆକାରରେ ଆନ୍ଦୋଳନ ଓହ୍ଲେଇବୁ।
ନା, ଗୋଟେ ଅନାମଧନ୍ୟ ଓଡ଼ିଆ ପେପର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ, ଯିଏ ଅଖଣ୍ଡ ଭାରତ ଗଠନ କରିବାର ସ୍ୱପ୍ନ ଦେଖିଥିଲେ, ତା ଇନ୍ଦିରା ଗାନ୍ଧୀଙ୍କ କ୍ୟାରେକ୍ଟର ନେଇ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରକୁ ସଂହାର କରି ଯେଉଁଭଳି ଭାବରେ ସେ ଲେଖିଛନ୍ତି ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯେଉଁ କଦର୍ଯ୍ୟ ଭାଷାରେ ସେ ଲେଖିଛନ୍ତି, ତାଙ୍କୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ପେପରର ଯିଏ ସମ୍ପାଦକ, ଯିଏ ପ୍ରକାଶକ, ଯିଏ ଲେଖକ, ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ।
କିନ୍ତୁ ସମ୍ବାଦପତ୍ରରେ ଯେଉଁ ବିଭିନ୍ନ ପ୍ରକାର ଫିଚର ବାହାରେ, ସେ ଫିଚର ହେଉଛି ଯେଉଁମାନେ ଫିଚର ରାଇଟର ସେମାନଙ୍କର ନିଜସ୍ୱ ମତ। ସେ ଫିଚର ସହିତ ସମ୍ବାଦପତ୍ର ଏକମତ ନୁହେଁ କି ସମ୍ବାଦପତ୍ରର ସେଟା ମତ ମଧ୍ୟ ନୁହେଁ। ମୋତେ ଏ ସମ୍ପର୍କରେ ଜଣେ ଦୁଇ ଜଣ ପଚାରିଥିଲେ, ମୁଁ ବି ସେମାନଙ୍କୁ କହିଥିଲି ଏଇଟା ଆମର ନିଜସ୍ୱ ମତ ନୁହଁ, ସେ ଫିଚର ରାଇଟରଙ୍କ ମତ ନା ସେ ଭୁଲ ଭାଲ ସବୁ ଦେଇଛନ୍ତି। ଯଦି ସେ ତଥ୍ୟ ଭୁଲ ଦେଇଛନ୍ତି, ଆପଣ ଯଦି ତଥ୍ୟ କିଛି ଭଲ ଜାଣିଛନ୍ତି, ଅଧିକ ଠିକ୍ ତଥ୍ୟ ଜାଣିଛନ୍ତି, ତାହେଲେ ଆମେ ଛାପିଦେବୁ। ସେଥିରେ ଆମର ନିଜସ୍ୱ ମତ ନୁହଁ, ସେଇଟା ହେଉଛି ତାଙ୍କର ଯିଏ ରାଇଟର ତାଙ୍କର ନିଜସ୍ୱ ମତ। ସେ ଯେଉଁ ରାଇଟର ଯିଏ, ସିଏ ହେଉଛି ନିୟମିତ ସ୍ତମ୍ଭ ଲେଖନ୍ତି, ବିଭିନ୍ନ ଖବରକାଗଜରେ ଲେଖନ୍ତି, ଆମ ଖବରକାଗଜ ଲେଖିଛନ୍ତି।